ଶ୍ରେଣୀର ସମସ୍ତ ଶିଶୁ ଭାଇ ଭଉଣୀମାନଙ୍କୁ ଆଜିର ଭିଡ଼ିଓ କାଳାଂଶକୁ ସ୍ୱାଗତ। ଆଜି ଆମେ ଶିଖିବା ବୈଦିକ ଗଣିତର ବୀଜଗଣିତ ଗୁଣନ। ଆମେ ବୀଜଗଣିତ ଗୁଣନ କରିବା ପୂର୍ବରୁ ମନେ ପକାଇଦେବା ଯେ ଆମେ ଶିଖିଥିଲେ ବୀଜଗଣିତ ଯୋଗ ବିୟୋଗ, ସଦୃଶ ପଦ ଗୁଡ଼ାକର ଆମେ ଯୋଗ ଆଉ ବିୟୋଗ କରୁଥିଲେ। କିନ୍ତୁ ଆମେ ଏଇଠି ବୀଜଗଣିତିକ ଗୁଣନରେ ସଦୃଶ ପଦ ବ୍ୟତୀତ ଅନ୍ୟ ପଦ ଗୁଡ଼ିକର ମଧ୍ୟ ଗୁଣନ କରିପାରିବା। ଯେତେବେଳେ ଦୁଇଟି ପଦକୁ ଯୋଗ କରୁଥିଲେ, ଏଇଭଳିଆ ଯଦି ଥିଲା ଆମର 2x square ଆଉ ଗୋଟେ ସଂଖ୍ୟା ହେଉଛି 2x, ତାହେଲେ ଆମେ କ'ଣ କରୁଥିଲେ ନା ଏଇ ଦୁଇଟା ପଦକୁ ଯୋଗ କରିପାରୁନଥିଲେ, କାହିଁକି ନା ଏ ଦୁଇଟି ସଦୃଶ ପଦ ନୁହନ୍ତି। କିନ୍ତୁ ଆମେ ଏଇ ଦୁଇଟି ପଦକୁ ଗୁଣନ କରିପାରିବା। ପ୍ରଥମେ ଆମେ ଗୁଣନ ଶିଖିନେବା। ଯେକୌଣସି ଦୁଇଟି ବୀଜଗାଣିତିକ ପଦକୁ ଆମେ ଯଦି ଗୁଣନ କରିବା, ପ୍ରଥମେ ଆମେ ଚିହ୍ନ ଗୁଣନ କରିବା। ମନେ ରଖିବା, ପ୍ରଥମେ ଚିହ୍ନକୁ ଗୁଣନ କରିବା। ଏଠି ଚିହ୍ନ ଅଛି ପ୍ଲସ୍, ଏଠି ମଧ୍ୟ ପ୍ଲସ୍ ଅଛି। ତେଣୁ ମୁଁ ଯେତେବେଳେ ଏଇ ପଦ ଦୁଇଟିକୁ ଗୁଣନ କରିବି, ଏଠି ମୋର ଚିହ୍ନ କ'ଣ ଆସିବ ନା ଏଠି ପ୍ଲସ୍ ଅଛି, ଏଠି ମଧ୍ୟ ପ୍ଲସ୍ ଅଛି, ତ ପ୍ଲସ୍ ଇଣ୍ଟୁ ପ୍ଲସ୍ ଆସିଗଲା ମୋର ପ୍ଲସ୍। ତ ପ୍ଲସ୍ ଲେଖିବା ଯାହା, ନ ଲେଖିବା ତାହା। ଚିହ୍ନ ପରବର୍ତ୍ତୀ ଆମେ ଗୁଣିବା ସଂଖ୍ୟା। ଏଠି ସଂଖ୍ୟା ଅଛି 2, ଏଠି ମଧ୍ୟ 2 ଅଛି, ତେଣୁ 2 ଗୁଣନ 2 4। ସଂଖ୍ୟା ପରେ ଆମେ କ'ଣ ଗୁଣିବା ନା ବୀଜ। ବୀଜ ଏଠି ଅଛି ଏକ୍ସ ସ୍କୋୟାର, ଏଠି ଅଛି ଏକ୍ସ, ତ ଏକ୍ସ ସ୍କୋୟାର ଇଣ୍ଟୁ ଏକ୍ସ ଆମର ଆସିବ ଏକ୍ସ କ୍ୟୁବ୍। ଆମେ ଘାତ ଓ ଘାତ ରାଶିରେ ଶିଖିଥିଲେ ଯେ ଏକ୍ସ ସ୍କୋୟାର ଗୁଣନ ଏକ୍ସ, ତାହେଲେ କ'ଣ ଆସିବ? ଏକ୍ସର ଘାତ 2 ପ୍ଲସ୍ ଘାତ 1। ଯେହେତୁ ଏକ୍ସର ଘାତ କିଛି ନାହିଁ, ଏଠି 1 ଅଛି, ତାହେଲେ ଏଠି ହେଇଯାଉଥିଲା ଆମର ଏକ୍ସ କ୍ୟୁବ୍। ତ ଏଇଭଳିଆ ଆମେ ଏଠି ପ୍ରୟୋଗ କରିବା। ବୁଝିପାରିଲେନି ସମସ୍ତେ? ସେଇଭଳିଆ ଯଦି ଆମେ -3x କୁ ଆମେ ଯେକୌଣସି ଗୋଟେ ଏକ୍ସ ନଥିବା ସଂଖ୍ୟାଟାକୁ ଗୁଣିବା, ତାହେଲେ ମୁଁ ଏଠି ଗୁଣିଦେଲି 5। ତ -3x ଆଉ 5 ଏ ଦୁଇଟା ତ ସଦୃଶ ପଦ ନୁହନ୍ତି ନା? ଗୁରୁମା କହିଥିଲେ ସଦୃଶ ପଦ ନହେଲେ ମଧ୍ୟ ଆମେ ଗୁଣିପାରିବା। ଠିକ୍ ଅଛି, ବର୍ତ୍ତମାନ ଯେଉଁ ଯେଉଁ ନିୟମ ଆମେ ଜାଣିଛନ୍ତି, ସେଇ ନିୟମ ଅନୁସାରେ ଗୁଣିବା ଆମେ। -3x ଗୁଣନ 5, ପ୍ରଥମେ ଚିହ୍ନ ଗୁଣିବା। ତ ଚିହ୍ନ ଅଛି ମାଇନସ୍, ଏଠି ଅଛି ପ୍ଲସ୍, ତ ମାଇନସ୍ ଇଣ୍ଟୁ ପ୍ଲସ୍ ଆସିଯିବ ଆମର ମାଇନସ୍। ପରବର୍ତ୍ତୀ ଆମେ ଗୁଣିବା ସଂଖ୍ୟା 3 ଗୁଣନ 5, 3 ଗୁଣନ ହେଉଛି 5। ତାପରେ କ'ଣ କରିବା ନା ବୀଜ ଗୁଣିବା। ଏଠି ବୀଜ ଅଛି ଏକ୍ସ, କେବଳ ଗୋଟିଏ ଏକ୍ସ ଅଛି, ଏଠି କିଛି ନାହିଁ, ତେଣୁ ଆମେ ଏଠି ଏକ୍ସ ଲେଖିଦେବା। ତା ଅର୍ଥ ଆମେ ଏଠୁ ଜାଣିଦେଇ ପାରିଲେ ଯେ -3x ଗୁଣନ 5 ଯଦି କରିବା, ଆମେ ଆସିବ -15x। ଏଭଳିଆ ଆମେ ଗୁଣନ କରିବା। ଏଠୁ ଆମେ ଶିଖିଲେ ବୀଜଗଣିତର ଦୁଇଟି ପଦକୁ ଗୁଣିବା ଦ୍ୱାରା ଆମେ ଗୁଣଫଳ କିପରି ପାଇବା। ବର୍ତ୍ତମାନ ଆମେ ଦୁଇଟି ବୀଜଗାଣିତିକ ରାଶିକୁ ଗୁଣିକି ଗୁଣଫଳ ନିର୍ଣ୍ଣୟ କରିବା। ବର୍ତ୍ତମାନ ଆମେ ଏଠି ଦୁଇଟି ଦୁଇ ପଦ ବିଶିଷ୍ଟ ବୀଜଗାଣିତିକ ରାଶି ନେଇଛନ୍ତି, ଆମେ ଏହାକୁ ଗୁଣନ କରିବା। ଆମେ ଏଠି ଗୁଣନ କରିବା ସମୟରେ ମନେ ପକାଇବା ଉର୍ଦ୍ଧ୍ୱ ତିର୍ଯ୍ୟକ ପ୍ରଣାଳୀ ଗୁଣନକୁ, କାହିଁକିନା ଆମେ ଉପରେ ଦେଖିଲେ ବୀଜଗଣିତ ଉର୍ଦ୍ଧ୍ୱ ତିର୍ଯ୍ୟକ ପ୍ରଣାଳୀ। ତ ଉର୍ଦ୍ଧ୍ୱ ତିର୍ଯ୍ୟକ ପ୍ରଣାଳୀରେ ଆମେ ଏଠି ଗୁଣନ କରିବା। ତ ଉର୍ଦ୍ଧ୍ୱ ତିର୍ଯ୍ୟକ ପ୍ରଣାଳୀରେ ଆମେ ଯେଉଁ ଯେଉଁ ସୋପାନରେ ଆମେ ଗୁଣଫଳ ନିର୍ଣ୍ଣୟ କରୁଥିଲେ, ଏଠି ମଧ୍ୟ ସେଇଭଳିଆ କରିବା। ତ ପ୍ରଥମ ସୋପାନ ଦେଖିବା, ଉପରୁ ଗୋଟେ ତଳୁ ଗୋଟେ। ତ ଏଠି ଆମେ କ'ଣ କରିବା ନା 3 ଗୁଣନ 2, 3 ଗୁଣନ 2 ଆମେ ଜାଣିଛନ୍ତି 6। ଦ୍ୱିତୀୟ ସୋପାନରେ କ'ଣ କରିବା? ଯେଉଁଭଳିଆ ଆମେ ବୀଜଗଣିତକୁ ଗୁଣନ କରୁଥିଲେ, ସେଇଭଳିଆ ହିଁ ଆମେ କରିବା। 2x ଗୁଣନ 2 ପ୍ଲସ୍ 3x ଗୁଣନ 3। ଏଠି ଆମେ ଦେଖିବା 2xରେ ଯେତେବେଳେ ଆମେ 2କୁ ଗୁଣନ କରିବା, ତାହେଲେ ଆମର କ'ଣ ଆସିବ? 4x ଆସିଯିବ। ଠିକ୍ ସେହିଭଳି ଏଠି 3xରେ ଯଦି ଆମେ 3କୁ ଗୁଣିବା, ତାହେଲେ ସେ ହେଇଯିବ 9x। ତ ଆମର ଏଠି ଲେଖିପାରିବା 4x plus 9x is equal to 13x, ବା 4x plus 9x ସମାନ 13 ଏକ୍ସ। ଆମେ ପୁଣି ତୃତୀୟ ସୋପାନ କ'ଣ କରିବା ନା, ତୃତୀୟ ସୋପାନରେ ଆମେ ଏଠୁ ଆମେ ପୁରା କରିଦେଇଥିଲେ, ପୁଣି ଡାହାଣ ପଟୁ ଛାଡ଼ି ଦେଇକି ବାମ ପଟୁ ଗୋଟେ ଗୋଟେ ନେବା। ତାହେଲେ କିଏ ଆସିବ? 2 ଏକ୍ସ ଗୁଣନ 3 ଏକ୍ସ। ତାହେଲେ ଏଠି କ'ଣ କରିବା? ଆମେ ଯାହା ଯାହା କହିଥିଲେ ମନେ ପକାଇବା। ପ୍ରଥମେ ଚିହ୍ନ, ତ ପ୍ଲସ୍ ପ୍ଲସ୍, ଏଠି ଆସିବ ପ୍ଲସ୍। ତାପରେ ସଂଖ୍ୟା 2 ଇଣ୍ଟୁ 3 6, ତାପରେ ଆସିବ ବୀଜ। ତ ଏକ୍ସ ଏଠି ଅଛି, ଏକ୍ସ ହେଇଯିବ ଏକ୍ସ ସ୍କୋୟାର। ତ ଆମେ ବର୍ତ୍ତମାନ ଏକୁ ଲେଖିନେବା। ଆଚ୍ଛା, ଆମେ ଡାହାଣ ପଟୁ ଏଠି କରିଛନ୍ତି। ଏଠି ଆମେ ଡାହାଣ ପଟୁ କରିପାରିବା, ବାମ ପଟୁ ମଧ୍ୟ କରିପାରିବା। ତାହେଲେ ଆମେ କ'ଣ କରିବା ନା, ତଳ ପଟୁ ଲେଖିନେବା। ଯଦି ଲେଖିବା, ତାହେଲେ ଆମେ ସୁବିଧାରେ କରିପାରିବା। 6 x square plus 13 x plus 6। ଆଚ୍ଛା, ଏଠି ଆମର ଶିଶୁ ଭାଇ ଭଉଣୀ କହିବେ, ଗୁରୁମା, ଆମେ ଯଦି ଏଇଟା ଆମେ ବାମ ପଟୁ କରିବୁ? ଠିକ୍ ଅଛି, କିଛି ଅସୁବିଧା ନାହିଁ, ବାମ ପଟୁ ମଧ୍ୟ ଏକ୍ଜାକ୍ଟ ସେଇଭଳିଆ ହିଁ ହେବ। ମୁଁ ଏଠି ଡାହାଣ ପଟୁ ଏଇଥିପାଇଁ କହିଲି, ଯେହେତୁ ଆମେ ଉର୍ଦ୍ଧ୍ୱ ତିର୍ଯ୍ୟକ ପ୍ରଣାଳୀରେ ଡାହାଣ ପଟୁ କରୁଥିଲେ, ତେଣୁ ମୁଁ ଏଠି ଡାହାଣ ପଟୁ କହିଛି। କିନ୍ତୁ ଆମେ ଏଠି ବୀଜଗଣିତିକ ଗୁଣନ କରିବା ସମୟରେ ଆମେ ଆମର ସୁବିଧା ଅନୁଯାୟୀ ଆମେ ବାମ ପଟରୁ ଗୁଣନ କରିବା। ଆଚ୍ଛା, ଆମେ ବାମ ପଟରୁ ଯଦି ଗୁଣନ କରିବା, ତାହେଲେ କ'ଣ ଏଇଭଳିଆ ହିଁ ଆସିବ କି? ଦେଖିବା। ଏଠି ଦେଖିବା, ବାମ ପଟରୁ ଗୋଟେ ଗୋଟେ ଯଦି କରିବା, 2 ଏକ୍ସ ଗୁଣନ 3 ଏକ୍ସ, ଏଠି ଯିବ ଆମର 6 ଏକ୍ସ ସ୍କୋୟାର। ପୁଣି ଏଠି 2 ଏକ୍ସ ଗୁଣନ 2 ପ୍ଲସ୍ 3 ଏକ୍ସ ଗୁଣନ 3, ଏଠି ଆସିବ ଆମର କେତେ ନା 4 ଏକ୍ସ ପ୍ଲସ୍ 9 ଏକ୍ସ, 13 ଏକ୍ସ। ପୁଣି ଏଠି ଆସିବ 3 ଗୁଣନ 2, 6। ତ ଆମର କ'ଣ ଆସିଲା ନା 6 ଏକ୍ସ ସ୍କୋୟାର ପ୍ଲସ୍ 13 ଏକ୍ସ ପ୍ଲସ୍ 6। ତ ଆମର ଏଠି ଉତ୍ତର ସମାନ ଆସିଲା କି ଅଲଗା ଆସିଲା? ଏଠି ଉତ୍ତର ଆମର ସମାନ ଆସିଲା। ତେଣୁ ଆମେ ଆମର ସୁବିଧା ଅନୁଯାୟୀ ଆମେ ଯେତେବେଳେ ବୀଜଗଣିତ ଗୁଣନ କରିବା, ସେତେବେଳେ ଆମେ ଉର୍ଦ୍ଧ୍ୱ ତିର୍ଯ୍ୟକ ପ୍ରଣାଳୀର ସୋପାନ ଅନୁଯାୟୀ ଆମେ ବାମ ପଟୁ କରିବା। ବର୍ତ୍ତମାନ ଦେଖିବା ଦୁଇଟି ତିନି ପଦ ବିଶିଷ୍ଟ ବୀଜଗାଣିତିକ ରାଶିର ଗୁଣଫଳ ଆମେ କିପରି ନିର୍ଣ୍ଣୟ କରିବା। ଆମେ ଗୁଣନ ବାମ ପଟୁ କରିବା, ଉର୍ଦ୍ଧ୍ୱ ତିର୍ଯ୍ୟକ ପ୍ରଣାଳୀର ସୋପାନ ଅନୁଯାୟୀ କରିବା। ତ ବର୍ତ୍ତମାନ ଆମେ ଦେଖିବା ପ୍ରଥମ ସୋପାନରେ 2 ଏକ୍ସ ସ୍କୋୟାର ଗୁଣନ 3 ଏକ୍ସ ସ୍କୋୟାର। ତ ଆସିବ ଆମର କ'ଣ? ଚିହ୍ନ ଗୁଣିବା ପ୍ରଥମେ, ପ୍ଲସ୍ ସଂଖ୍ୟା ଗୁଣିବା 6। ଏଠି ଏକ୍ସ ସ୍କୋୟାର ଅଛି, ଏଠି ମଧ୍ୟ ଏକ୍ସ ସ୍କୋୟାର ଅଛି, ତେଣୁ ଏଠି ହେଇଯିବ ଏକ୍ସର ଘାତ 4। ବର୍ତ୍ତମାନ ଆମେ ଦ୍ୱିତୀୟ ଷ୍ଟେପ୍ ଆସିବା। ଏଠି 2 ଏକ୍ସ ସ୍କୋୟାର ଗୁଣନ ମାଇନସ୍ 4 ଏକ୍ସ ପ୍ଲସ୍ 3 ଏକ୍ସ ସ୍କୋୟାର ଗୁଣନ 5 ଏକ୍ସ। ଏଠି ଆମର ପ୍ରଥମେ ଦେଖିବା ଚିହ୍ନ। ତ ଚିହ୍ନ ଏଠି ପ୍ଲସ୍ ଅଛି, ଏଠି ମାଇନସ୍ ଅଛି। ପ୍ଲସ୍ ଗୁଣନ ମାଇନସ୍ ଆସିବ ଆମର ମାଇନସ୍। ମାଇନସ୍ 8, ସଂଖ୍ୟା ଗୁଣି ଦେଲେ ଆମର 4 ଗୁଣନ 2 8 ଆସିଗଲା। ଏଠି ଯେତେବେଳେ ଆମେ ବୀଜଗାଣିତିକ ରାଶିକୁ ଗୁଣିବା, ଏଠି ଏକ୍ସ ସ୍କୋୟାର ଅଛି, ଏଠି ଏକ୍ସ ଅଛି, ତ ଏଠି ଆସିବ ଏକ୍ସ କ୍ୟୁବ୍। ପ୍ଲସ୍ ଏଠି ଅଛି ଆମର, ୟାକୁ ଯଦି ଗୁଣନ କରିବା ତାହେଲେ କ'ଣ ଆସିବ? ତାହେଲେ ଇଏ ଆସିବ 15 ଏକ୍ସ କ୍ୟୁବ୍। ତ ମାଇନସ୍ 8 ଏକ୍ସ କ୍ୟୁବ୍, ଏଠି ଆସିଗଲା 15 ଏକ୍ସ କ୍ୟୁବ୍, ତାହେଲେ ଏଇଟା ଆସିବ 7 ଏକ୍ସ କ୍ୟୁବ୍। ଆମେ ପ୍ରତି ସୋପାନରେ ଯେତେବେଳେ କରିବା ସେ ସମୟରେ ହିଁ ଲେଖିନେବା। ତୃତୀୟ ସୋପାନ ଦେଖିବା। 2 ଏକ୍ସ ସ୍କୋୟାର ଗୁଣନ ମାଇନସ୍ 2 ପ୍ଲସ୍ 3 ଏକ୍ସ ସ୍କୋୟାର ଗୁଣନ 3 ପ୍ଲସ୍ 5 ଏକ୍ସ ଗୁଣନ ମାଇନସ୍ 4 ଏକ୍ସ। ତ ଆମର ଏଠି ଆସିଯିବ 2 ଏକ୍ସ ସ୍କୋୟାର ମାଇନସ୍ 2 ଆସିଗଲା ଆମର ମାଇନସ୍ 4 ଏକ୍ସ ସ୍କୋୟାର ପ୍ଲସ୍ 9 ଏକ୍ସ ସ୍କୋୟାର ମାଇନସ୍ 20 ଏକ୍ସ ସ୍କୋୟାର। ତ ଏଠି ଆସିଗଲା ଆମର କେତେ? ଇଏ ମାଇନସ୍ 4, ଇଏ ମାଇନସ୍ 20 ଅଛି, ତ ପ୍ଲସ୍ 9 ଏକ୍ସ ସ୍କୋୟାର ମାଇନସ୍ 24 ଏକ୍ସ ସ୍କୋୟାର, ଏଠି ଆସିବ ଆମର ମାଇନସ୍ 15 ଏକ୍ସ ସ୍କୋୟାର। ଲେଖିନେବା ଆମର ଏଠି ମାଇନସ୍ 15 ଏକ୍ସ ସ୍କୋୟାର। ପୁଣି ଆମେ ଚତୁର୍ଥ ସୋପାନ ଦେଖିବା। ଚତୁର୍ଥ ସୋପାନରେ 5 ଏକ୍ସ ଗୁଣନ ମାଇନସ୍ 2 ପ୍ଲସ୍ ମାଇନସ୍ 4 ଏକ୍ସ ଗୁଣନ 3। ତ ଏଠି ଆମର ମାଇନସ୍ ଆଉ ପ୍ଲସ୍ ଦୁଇଟା ଯାକ ଚିହ୍ନ ଅଛି, ତେଣୁ ଇଏ ଆସିଯିବ ଆମର ମାଇନସ୍ 10 ଏକ୍ସ। ଏଠି ମଧ୍ୟ ମାଇନସ୍ ଆସିଯିବ, ତ ମାଇନସ୍ 12 ଏକ୍ସ। ତ ଏଠି ମାଇନସ୍ 10 ଏକ୍ସ ଆଉ ମାଇନସ୍ 12 ଏକ୍ସ ଆମର ଆସିଗଲା ମାଇନସ୍ 22 ଏକ୍ସ। ଲେଖିନେବା ଆମେ ଏଠି ଗୁଣଫଳରେ 22 ଏକ୍ସ। ତାପରେ ଆସିବ ଆମର ପଞ୍ଚମ ସୋପାନ। ପଞ୍ଚମ ସୋପାନରେ ଆମେ କ'ଣ କରିବା ନା ପ୍ଲସ୍ 3 ଗୁଣନ ମାଇନସ୍ 2, ଇଏ ହେଉଛି ମାଇନସ୍ 6। ଏଠି ଲେଖିନେବା ମାଇନସ୍ 6। ତ ଏଠି ଆମେ ଜାଣିଲେ ତିନି ପଦ ବିଶିଷ୍ଟ ବୀଜଗାଣିତିକ ରାଶିର ଗୁଣଫଳ ଆମେ କିପରି ନିର୍ଣ୍ଣୟ କରିପାରିବା। 2 ଏକ୍ସ ସ୍କୋୟାର ପ୍ଲସ୍ 5 ଏକ୍ସ ପ୍ଲସ୍ 3 ଗୁଣନ 3 ଏକ୍ସ ସ୍କୋୟାର ମାଇନସ୍ 4 ଏକ୍ସ ମାଇନସ୍ 2ର ଗୁଣଫଳ ହେଉଛି 6 ଏକ୍ସ ଫୋର୍ଥ ପ୍ଲସ୍ 7 ଏକ୍ସ କ୍ୟୁବ୍ ମାଇନସ୍ 15 ଏକ୍ସ ସ୍କୋୟାର ମାଇନସ୍ 22 ଏକ୍ସ ମାଇନସ୍ 6। ଏଭଳିଆ ଆମେ ଅନ୍ୟ ବୀଜଗାଣିତିକ ରାଶିମାନଙ୍କର ଗୁଣଫଳ ମଧ୍ୟ ନିର୍ଣ୍ଣୟ କରିପାରିବା।